କରୁଛି ବିଧାତାଙ୍କୁ, ଭଗବାନଙ୍କୁ ନିନ୍ଦା କରୁଛି। କାହିଁକି ନା ଏଭଳି ଜଣଙ୍କୁ ସର୍ଜନା କରିକି ଚିରାୟୁ କଲା, ମାନେ ଦୀର୍ଘାୟୁ କରିଛି। ଦୀର୍ଘାୟୁ କ'ଣ, ଚିରାୟୁ, ମୋତେ ତ ଲାଗୁଛି ସବୁଦିନ ପାଇଁ ବଞ୍ଚିବେ। କିଏ ନା ଜରତି ମାନେ ବୁଢ଼ୀ, ମାନେ ତାଙ୍କ ଶାଶୁ ଜଟିଳାଙ୍କ କଥା କୁହାହେଉଛି। କାରଣ ତାଙ୍କ ଉପସ୍ଥିତିରେ ତ ଏଭଳି ସୁନ୍ଦର ଏହି ଶ୍ୟାମ ମୂର୍ତ୍ତି ସହ ଯେଉଁ କନ୍ଦର୍ପ ପୀଡ଼ା ଅନୁଭବ ହେଉଛି, ତାକୁ ତ ମୂର୍ତ୍ତିମନ୍ତ କରିବା ନିହାତି ଭାବରେ କଷ୍ଟକର। ତେଣୁ ଏଭଳି ଏକ କଥା କବି ଏଠି ବର୍ଣ୍ଣନା କରୁଛନ୍ତି। ଏ କଥାଟି ନିହାତି ଭାବରେ ନୀତି ଅଧୀନସ୍ଥ ନୁହଁ। ତେଣୁ ସେ କହୁଛନ୍ତି, କି ନୀତି, କି ଜାତିଶୀଳ, କି କୂଳ ବରତ ଫଳ ଠଉରି ପାରିଲା ମୋ ମତିରେ। କଲବଲ ଛଟପଟ ହୋଇଯାଇଛି ନିପଟ ସମ୍ବେଶ ଅସନ ବିରତିରେ। ତ ଯେଉଁଭଳି ସମ୍ବେଶ ମାନେ ନିଦ୍ରା ନଥିଲେ, ଅସନି, ଅସନ କହିଲେ ଭୋଜନ, ଭୋଜନ ନଥିଲେ, ନିଦ୍ରା ନଥିଲେ ଯେଉଁଭଳି ଭାବରେ କଷ୍ଟ ହୁଏ, ତ ସେଭଳି ଭାବରେ ମୋତେ କଷ୍ଟ ହେଇଗଲାଣି। ମୁଁ ସେଭଳି ଭାବରେ କଷ୍ଟରେ ଜର୍ଜରିତ ହେଇଗଲିଣି। କାହିଁକି ନା ଏଇ କନ୍ଦର୍ପ ପୀଡ଼ା ଯୋଗୁଁ। କାଲି ଯାହା ତାକୁ ଦେଖିଛି, ତାହାକୁ ଦେଖିବା ଫଳରେ ଯେଉଁ କନ୍ଦର୍ପ ପୀଡ଼ା ହେଲା, ତ ସେଇଥିରେ ତ ଏ କଷ୍ଟ ମୋତେ ହେଇଗଲାଣି। ଭଣତିରେ କହୁଛନ୍ତି, ଆପଣମାନେ ଜାଣିଥିବେ କବିସୂର୍ଯ୍ୟ ବଳଦେବ ରଥ ଏହାକୁ ଆଠଗଡ଼ର ରାଜାଙ୍କ ନାଁରେ ସେ ଭଣତି କରିଛନ୍ତି। ତେଣୁ ସେ କହୁଛନ୍ତି, କହଇ ଶ୍ରୀ ବାଲୁକେଶ ଶରଣ ଧରଣୀ ଈଶ। ଶରଣ ଧରଣୀ କହିଲେ ଆଠଗଡ଼ର ରାଜ୍ୟକୁ ବୁଝାଏ ଶରଣ ଧରଣୀ। ତେଣୁ ଶରଣ ଧରଣୀର ଈଶ କହିଲେ ଆଠଗଡ଼ର ରାଜା। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥାଇପାରେ, ଆଠଗଡ଼କୁ ଶରଣ ଧରଣୀ ବୋଲି କାହିଁକି କୁହାଯାଏ? କାରଣ ବିପଦ ସମୟରେ ପୁରୀର ରାଜା ଜଗନ୍ନାଥଙ୍କ ସହ ଆଠଗଡ଼ରେ, ମାନେ ଗଞ୍ଜାମ ଜିଲ୍ଲାର ଆଠଗଡ଼ରେ ସେ ଶରଣ ନେଇଥିଲେ। ତେଣୁ ଗଞ୍ଜାମ ଜିଲ୍ଲାର ଆଠଗଡ଼କୁ ଶରଣ ରାଜ୍ୟ କୁହାଯାଏ। ଶରଣ ଧରଣୀ ଈଶ ମାନେ ଶରଣ ଧରଣୀ କହିଲେ ଆଠଗଡ଼ର ରାଜାଙ୍କୁ ବୁଝାଯାଏ। ଆଠଗଡ଼ର ରାଜାଙ୍କ ନାଁରେ ସେ ଏହି କାବ୍ୟଟିକୁ, ଏହି ଚମ୍ପୁଟିକୁ ସେ ଭଣତି କରିଛନ୍ତି। ତେଣୁ ସେ କହୁଛନ୍ତି, କହଇ ଶ୍ରୀ ବାଲୁକେଶ, ଯାହାକି ସେ ରାଜାଙ୍କର ନାଁ, ଯିଏକି ଆଠଗଡ଼ର ରାଜା, ସେ କହୁଛନ୍ତି ଏକି ଦଣ୍ଡ ବିନା ପିରତିରେ। ବିନା ପିରତି, କିଛି ତ ହେଇନି, କିଛି ତ ପ୍ରୀତି ଆରମ୍ଭ ହେଇନି ନା ସେପଟୁ କିଛି ଖବର ଅଛି, କିନ୍ତୁ କି ଦଣ୍ଡ ଏହା ମୋତେ ମିଳୁଛି। ତେଣୁ ଏଭଳି ନିଜର ମନର ଯାହା ଅବସ୍ଥା, କନ୍ଦର୍ପ ପୀଡ଼ାର ଯେଉଁ ଦଶା, ଶ୍ରୀରାଧା ବର୍ଣ୍ଣନା କରୁଛନ୍ତି ନିଜର ସଖୀ ଲଳିତାଙ୍କୁ।